ଆପଣମାନେ ଯଦି କଢ଼ି ଖାଇବାକୁ ପସନ୍ଦ କରୁଥାନ୍ତି, ଆଜି ତିଆରି କରିବା ପକୋଡ଼ା କଢ଼ି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଭାତ, ରୁଟି, ପରଟା, ଜିରା ରାଇସ୍, ଫ୍ରାଇଡ଼୍ ରାଇସ୍ ସବୁଥିରେ ଖାଇବା ପାଇଁ ଆଜି ଆମେ ଏଇ କଢ଼ି ତିଆରି କରିବା। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। କେବେ କେବେ ଏମିତି କଢ଼ି ତିଆରି କରନ୍ତୁ, ଖାଆନ୍ତୁ, ବହୁତ ହି ସ୍ୱାଦିଷ୍ଟ ଲାଗିବ ଏଇ କଢ଼ି। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପି। ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ନିଶ୍ଚିତ ଭାବରେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଯଦି ଆପଣମାନେ ମୋର ଫେସବୁକ୍ ପେଜ୍ରେ ଦେଖୁଥିବେ, ତାହେଲେ ଆପଣ ଫଲୋ କରିବାକୁ ଭୁଲିବେନି। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ମମତା କିଚେନ୍, ଆପଣ ସେଠିକୁ ଯାଆନ୍ତୁ, ଦେଖନ୍ତୁ, ରେସିପି ବି ଦେଖନ୍ତୁ, ବ୍ଲଗ୍ ବି ଦେଖନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। କଢ଼ି କରିବାକୁ ପ୍ରଥମେ ଆମେ ପକୋଡ଼ି ଗୁଡ଼ା ତିଆରି କରିବା, ଯେଉଁ ପକୋଡ଼ା। ତା ପାଇଁ ମୁଁ ଗୋଟେ କପ୍ ବେସନ ନେଇଛି, ହଳଦୀ ପାଉଡ଼ର ଦେଇଦେବା, ଏଠି ହାଫ୍ ଚାମଚ। ତାପରେ ତାକୁ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ତାକୁ ଗୋଳେଇବା, ମାନେ ଯେମିତି ଲମ୍ସ ରହିବନି। ଲମ୍ସ ରହିଲେ ପକୋଡ଼ି ପକୋଡ଼ା ଗୁଡ଼ା ନରମ ହେବନି, ଭଲ ଲାଗିବନି। ଅଳ୍ପ ଅଳ୍ପ ପାଣି ଦେଇକି ବହୁତ ବଢ଼ିଆ ଭାବରେ ତାକୁ ଏମିତି ଫେଣ୍ଟି ଫେଣ୍ଟିକି ପୁରା ଆମେ ବଢ଼ିଆ ଭାବରେ ତାକୁ ଗୋଳେଇବା। ହୁଇସ୍କର ସାହାଯ୍ୟରେ କରିବେ, ବହୁତ ବଢ଼ିଆ ହେବ। ଦେଖନ୍ତୁ କେତେ ସୁନ୍ଦର ଏଠି ସ୍ମୁଥ୍ ପେଷ୍ଟ ତିଆରି କରିଦେଇଛି ମୁଁ। ଏମିତି ଭାବରେ ଭଲ ଭାବରେ ଟିକେ ଗୋଳେଇବେ 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ସେଥିରେ କଢ଼ିରେ ଆମେ ଦେବା ପିଆଜ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଥାଏ, କଞ୍ଚା ଲଙ୍କା, ଟିକେ ଭୃଷୁଙ୍ଗା ପତ୍ର କାଟିକି ଦେଇଦେବା ଆଉ ଭଲ ଭାବରେ ତାକୁ ଗୋଳେଇବା। ଆପଣ ଜୁଆଣି ଦେଇପାରିବେ, ଜୁଆଣି ପତ୍ର ମଧ୍ୟ ଦେଇପାରିବେ। ତ ମୋ ପାଖେ ପତ୍ର ଥିଲା, ମୁଁ ସେ ପତ୍ର ଦେଇଦେଉଛି। ଆଉ ଆପଣମାନେ ତ ଜାଣିଥିବେ ଜୁଆଣି ଦେହ ପାଇଁ କେତେ ହିତକର। ତେବେ ଚାଲନ୍ତୁ ଏଇ ସବୁକୁ ଭଲ ଭାବରେ ଆମେ ଗୋଳେଇ ଦେବା। ବେଟରକୁ ବେଶୀ ପାଣି କରିବାନି, ପାଣି କଲେ ଆପଣ ଛାଣିଲା ବେଳକୁ ପୁରା ଏକଦମ ବରା ରକମ ହେଇଯିବ, ସେଥିପାଇଁ ବେଶୀ ପାଣି କରିବେନି। ଲାଷ୍ଟରେ ଆପଣ ଦେଇଦେବେ ଧନିଆ ପତ୍ର ଆଉ 2 ଚୁଟକି ଦେଇଦେବେ ଖାଇବା ସୋଡ଼ା। ଏଠି 2 ଚୁଟକି ଖାଇବା ସୋଡ଼ା ମୁଁ ଦେଇଦେଇଛି। ତାପରେ କିଛି ଗରମ କରାହେଇଥିବା ତେଲ ଗୋଟେ ଚାମଚ ମୁଁ ଦେଇଦେବି ଆଉ ଭଲ ଭାବରେ ଆପଣ ତାକୁ ଗୋଳେଇ ଦେବେ। ଏଇ କଢ଼ି ବହୁତ ସ୍ୱାଦିଷ୍ଟ ଲାଗେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ ଏଠି ମୋର ରେଡ଼ି ହେଇଯାଇଛି ଛାଣିବା ପାଇଁ। ତ କଢ଼େଇରେ ମୁଁ ବସେଇକି ତେଲ ଦେଇଦେଇଛି। ତାପରେ ସେଥିରେ ମୁଁ ତେଲ ଟିକେ ଗରମ ହେଲା ପରେ ମୁଁ ମିଡ଼ିୟମ୍ କରିକି ତାପରେ ଆପଣମାନେ ଛାଣିବେ। ମୁଁ ମିଡ଼ିୟମ୍ କରିକି ଏଗୁଡ଼ା ଛାଣୁଛି, ବେଶୀ ହାଇ ଫ୍ଲେମ୍ରେ ଛାଣିବେନି, ନହେଲେ ପକୋଡ଼ା ଗୁଡ଼ା ଭିତରୁ କଞ୍ଚା ରହିବ, ଉପରଟା କଳା ହେଇକି ଲାଲ ହେଇଯିବ, ସିଝିଯିବ ବେଶୀ। ତ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଛାଣିବେ। ଦେଖନ୍ତୁ କେତେ ବଢ଼ିଆ, ଏମିତି ଛାଣି ଛାଣିକି ଆପଣ ରଖିଦେବେ। ତ ବାକି ତକ ବି ମୁଁ ଛାଣିଦେବି। ହାଇ ଫ୍ଲେମ୍ରେ ବିଲକୁଲ ବି ଛାଣିବେନି। ବିଶେଷ କରି ଏଇ କଢ଼ି ଆପଣ ପ୍ଲେନ୍ ଅରୁଆ ଭାତ ସାଙ୍ଗରେ ବହୁତ ହି ଭଲ ଲାଗିଥାଏ, ଜିରା ରାଇସ୍ ସାଙ୍ଗରେ ଭଲ ଲାଗିଥାଏ, ପରଟାରେ ବି ଭଲ ଲାଗେ। ଆପଣ ପରଟାରେ ବି କରିକି ଖାଇପାରିବେ। ତାପରେ ଦେଖନ୍ତୁ ମୁଁ ଛାଣିକି ରଖିଦେଲି। ଗୋଟେ ବାଉଲ୍ ନେଇଛି, ବାଉଲରେ ହଳଦୀ ଅଧା ଚାମଚ ଆଉ ଲଙ୍କା ପାଉଡ଼ର ଅଧା ଚାମଚ ଦେଇକି ମୁଁ 200 ଗ୍ରାମ ଦହି ନେଇଛି। 200 ଗ୍ରାମ ଦହିକୁ ଭଲ ଭାବରେ ଫେଣ୍ଟି ଦେବି। ଭଲ ଭାବରେ ଆପଣ ତାକୁ ଫେଣ୍ଟି ଦେବେ, ଯେମିତି ଏକଦମ ବଢ଼ିଆ ସ୍ମୁଥ୍ ଗୋଟେ ବେଟର୍ ହେଇଯିବ, ସେମିତି ଭାବରେ ଆପଣ ଫେଣ୍ଟିବେ। ଯେତେ ଫେଣ୍ଟିବେ ଆପଣ କଢ଼ିଟା ସେତେ ଭଲ ହେବ। ତାପରେ ସେଠି ମୁଁ 3 ଚାମଚ ଖଣ୍ଡେ ଦେଇଦେବି ବେସନ। ବେସନ ଦେବା ଦ୍ୱାରା ଆମ କଢ଼ିଟା ଏକ ତ ଛିଡ଼ି ନଥାଏ ଆଉ ଆମର କଢ଼ିଟା ବହୁତ ମୋଟା ହେଇକି ହେଇଥାଏ, ଥିକ୍ ହେଇଥାଏ। ତ ବେସନ ଆପଣ 3 ଚାମଚ, 3 ବଡ଼ ଚାମଚ ଦେଇଦେବେ ଏଠି। ଆଉ ବେସନ ସାଙ୍ଗରେ ଦହିଟାକୁ ପୁରା ବହୁତ ବଢ଼ିଆ ଭାବରେ ଗୋଳେଇ ଦେବେ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଗୋଳେଇ ଦେଇଛି, ଦେଖନ୍ତୁ। ତାପରେ ସେଥିରେ ଆମେ 3 ଗ୍ଲାସ୍ ପାଣି ଦେଇଦେବା। ଭଲ ଭାବରେ ଗୋଳେଇ ଦେଇକି ସାଇଡ଼ରେ ରଖିଦେବା।
ଲୁଣ ମୁଁ ଏପର୍ଯ୍ୟନ୍ତ ପକାଇନି, ଯେତେବେଳେ ତିଆରି କରିବି ସେତେବେଳକୁ ଲୁଣ ପକାଇବି। ସାଇଡ଼ରେ ରଖିଦେବା। ତାପରେ ଗୋଟେ ବାଉଲ୍ ନେଇଛି, ଛୋଟ ବାଉଲଟେ। ସେଥିରେ ଅଧା ଚାମଚ ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର ଆଉ ଲଙ୍କା ପାଉଡ଼ର ଅଧା ଚାମଚ ଦେଇକି ଅଳ୍ପ ଟିକେ ପାଣି ଦେଇକି ଆମେ ଗୋଳେଇଦେବା। କାରଣ ଯେତେବେଳେ ଆମେ ତଡ଼କା ମାରିବା ସେତେବେଳେ ଏଇ ମସଲା ଆମେ ୟୁଜ୍ କରିବା, ଯାହାଦ୍ୱାରା ମସଲାଟା ପୋଡ଼ିବନି। ମସଲା ରେଡ଼ି ହେଇଯାଇଛି। ଚାଲନ୍ତୁ, ଯେଉଁ କରେଇରେ ମୁଁ ଛାଣିଥିଲି ସେ କରେଇରେ ତେଲ ବାହାର କରିଦେଇଛି। ଅଳ୍ପ ଟିକେ ତେଲ ନେଇଛି, 2 ଚାମଚ ଯେମିତି ମୁଁ ତେଲ ନେଇଛି। ସେଥିରେ ଦେଇଦେବା ଅଳ୍ପ ଟିକେ ମେଥି, 1/4 ଟି ସ୍ପୁନ୍ ମେଥି ଦେଇଦେବେ, 2ଟା ଶୁଖିଲା ଲଙ୍କା ଦେଇଦେବେ। ତାପରେ ଯେଉଁ ମସଲାଟା ତିଆରି କରିଛି ମସଲାଟା ଦେଇଦେବେ, ଯେଉଁଟାକି ବହୁତ ହି ଟେଷ୍ଟ ଲାଗିଥାଏ। ତାପରେ ଯେଉଁ କଢ଼ିଟା ଆମେ ଗୋଳେଇକି ରଖିଛନ୍ତି ତାକୁ ଆମେ ଦେଇଦେବା। ଆଉ ଲୋ ଫ୍ଲେମ୍ରେ ଆମେ କରିବା, ଯାହାଦ୍ୱାରା ଦହିଟା ଛିଡ଼ିବ ବି ନାହିଁ ଆଉ ଭଲ ଭାବରେ ଫୁଟିବ। ଆଉ ଲଗାତାର ତାକୁ ଚଲାଉଥିବେ। ତାପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଯେତେବେଳେ କଢ଼ିଟା ଆମର ଭଲ ଭାବରେ ଫୁଟି ଆସିବ ସେତେବେଳେ ପକୋଡ଼ା ଆମେ ପକାଇବା। ଦେଖନ୍ତୁ, କଢ଼ିଟା ଏଠି ବହୁତ ଭଲ ଭାବରେ ଫୁଟି ଆସିଛି। ଏବେ ଆମେ ପକୋଡ଼ା ଗୁଡ଼ା ପକାଇବା। ତାପରେ ଟିକେ ଫୁଟିବାକୁ ତାକୁ ଦେବା, ଭଲକି ଯେମିତି କଢ଼ିଟା ଫୁଟିବ। 5 ମିନିଟ୍ ଆମେ ଭଲକି ଫୁଟିବାକୁ ଦେବା। ଭଲକି ଫୁଟିଗଲା ପରେ ତାପରେ ଆଉ ଥରେ ଆମେ ତଡ଼କା ଦେବା। ଆଉ ଦେଖନ୍ତୁ, ପକୋଡ଼ା ଗୁଡ଼ା କେତେ ସୁନ୍ଦର ହେଇଛି, କେତେ ସ୍ମୁଥ୍ ନରମ ହେଇଛି, ଖାଇବାକୁ ବହୁତ ବଢ଼ିଆ ଲାଗିବ, ବିଶେଷ କରି ପ୍ଲେନ୍ ରାଇସ୍ ସାଙ୍ଗରେ। ତ ଆପଣମାନେ ଦେଖିଲେ କଢ଼ିଟା ତ ହେଇଯାଇଛି, କିନ୍ତୁ ତଡ଼କା ଆଉ ଥରେ ମାରିବା, ଯେଉଁଟାକି ବହୁତ ବଢ଼ିଆ ସ୍ୱାଦ ଆସିବ। ତ ଦେଖନ୍ତୁ, ଏଇଠି ମୁଁ ରିଫାଇନ୍ ତେଲ ଦେଇଦେଇଛି, ଆପଣ ଘିଅରେ ବି କରିପାରିବେ। ଟିକେ ଜିରା ଦେଇଛି, ଟିକେ ସୋରିଷ ଦେଇଛି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ହିଙ୍ଗୁ ବି ଦେଇଛି, ଭୃସୁଙ୍ଗ ପତ୍ର ଦେଇଛି। ଆଉ ଆପଣମାନେ ହିଙ୍ଗୁଟା ମୁଁ ଦେଖେଇ ପାରିଲିନି, ହିଙ୍ଗୁ ଏଇଠି ମୁଁ ପକେଇଛି। ହିଙ୍ଗୁ ଆପଣମାନେ କମ୍ପଲସରି ହିଙ୍ଗୁ ଦେବେ। ଆଉ ସେଠି ଟିକେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଇଛି, ଯେଉଁଟାକି ବହୁତ ବଢ଼ିଆ କଲର୍ ଆସିବ। ଦେଖନ୍ତୁ, ତାପରେ ବଢ଼ିଆ ଭାବରେ ଆମେ ଗୋଟେ ତଡ଼କା ଦେଇଦେବା। ଆଉ ଆମର କଢ଼ିଟା ଦେଖନ୍ତୁ କେଡ଼େ ସୁନ୍ଦର, କେତେ ସୁନ୍ଦର ଟେକ୍ସଚର୍ ଆସିଛି। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି ଆଉ କେତେ କ୍ରିମି ଲେଖାହେଉଛି। ତେବେ ଚାଲନ୍ତୁ, ଆଜିର କଢ଼ି ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ କହିବେ। ତାପରେ ଆପଣ ଏଥିରେ ଧନିଆ ପତ୍ରରେ ଗାର୍ନିସ୍ କରିଦେବେ ଆଉ ଗରମ ଗରମ ପ୍ଲେନ୍ ରାଇସ୍ ସାଙ୍ଗରେ ତାକୁ ଖାଇବେ, ବହୁତ ବଢ଼ିଆ ଲାଗିବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଆଉ ଯଦି ମୋର ଏଇ ଭିଡ଼ିଓ ସବୁ ଫେସବୁକ୍ ପେଜ୍ରେ ଆପଣମାନେ ଦେଖୁଥାନ୍ତି, ତାହେଲେ ଫଲୋ କରିବାକୁ ବି ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହିଲି। ପୁଣି ଆସିବି ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ରେସିପି ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।